ଦର୍ଶକ ବନ୍ଧୁ, ମୋର ଯାତ୍ରା ଆରମ୍ଭ ହୋଇଗଲା ବାଲେଶ୍ୱର ଅଭିମୁଖେ। ତ ଆକାଶରେ ଦେଖନ୍ତୁ କେମିତି ମେଘ ଲୁଚୁକାଳି ଖେଳୁଛି। ତ ଏ ବର୍ଷାରେ ମୁଁ ବାଲେଶ୍ୱର ଯାଉଛି, କାହିଁକି ନା ଆଜି ଭଣଜାର ଗୃହପ୍ରବେଶ ଅଛି। ତ ଭେଣେଇ ଫୋନ୍ କରିଥିଲେ ଏବଂ ଭଉଣୀ ମଧ୍ୟ ଫୋନ୍ କରିଥିଲା। ତ ସେଥିପାଇଁ ମୁଁ ଚାଲିଛି। ମୁଁ ଆଉ ସୁବ୍ରତ ଭାଇ, ଆମେ ଦୁଇ ଜଣ ଚାଲିଛୁ। ତ ଦେଖିପାରୁଥିବେ କେମିତି ଆକାଶରେ ମେଘ ଘୋଟେଇ ଆସିଛି। ତ କେତେ କେତେ ଜାଗାରେ ଆମେ ଦେଖୁଛୁ ବର୍ଷା ହୋଇଯାଉଛି। ଆମ ପଛେ ପଛେ କେତେ ବର୍ଷା ହେଉଛି, କେତେ ଆଗରେ ବର୍ଷା ଚାଲିଛି। ଏବେ ଦେଖନ୍ତୁ, ଆକାଶ ଟିକେ ଫାଙ୍କା ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ତ ଏସବୁ ଦୃଶ୍ୟ ଦେଖିଲା ମାନେ ସମସ୍ତଙ୍କୁ ତ ନିହାତି ଖୁସି ଲାଗିବ। ଭାବୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗୁଥିବ ଏ ଦୃଶ୍ୟ। ଆମେ ବର୍ତ୍ତମାନ ବାଲେଶ୍ୱର ପହଞ୍ଚି ଆସିଲୁଣି। ଦେଖିପାରୁଥିବେ, ଲେଫ୍ଟ ସାଇଡ଼କୁ ଯେଉଁଟା ଥିଲା ଦୁର୍ବଳ ପୋଲ, ଯେଉଁବାଟେ ଯିବା ପାଇଁ ଲୋକମାନେ ବିପଦ ଅନୁଭବ କରୁଥିଲେ, ଏବେ ସେଠି ସବଳ ପୋଲ ହେଇଯାଇଛି। ତ ଦେଖନ୍ତୁ ଏ ଦୃଶ୍ୟ କେତେ ସୁନ୍ଦର। ଦୁଇ ପଟେ ଗଛ, ତା ମଝିରେ ଆମ ଗାଡ଼ି ଚାଲିଛି। ତ ମଝିରେ ମଝିରେ ଛାଇ ବି ଅଛି। ବର୍ଷା ଖଣ୍ଡେ ଖଣ୍ଡେ ଜାଗାରେ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ଆମେମାନେ ଆଦୌ ଓଦା ହେଇନୁ। ପ୍ରଥମେ ଆମେ ଅପା ପାଖକୁ ଆଗେ ଯିବା, ତାଙ୍କୁ ଦେଖା କରିବା। ତ ଦେଖନ୍ତୁ, ତାଙ୍କ ଝିଅ ଯିଏକି ମୋ ଭାଣିଜୀ, ସେ କେତେ ମଡ଼ର୍ଣ୍ଣ ଆର୍ଟ କେତେ ସୁନ୍ଦର ସୁନ୍ଦର ବନେଇଛି। ତ ସେ କାହାରିକୁ ତ ଶିଖି ନାହିଁ, ସେ ନିଜେ ନିଜେ ଲକଡାଉନରେ ୟୁଟ୍ୟୁବ୍ ଦେଖି ଶିଖିଛି। ଏବଂ ଖାଲି ଶିଖିନି, ସେ ସୁନ୍ଦର ତ ତିଆରି କରୁଛି, ତା ସାଙ୍ଗକୁ ଫରେନ୍ କଣ୍ଟ୍ରିକୁ ସେ ତା'ର ଆର୍ଟ ବିକ୍ରି କରିପାରୁଛି। ସେଥିରୁ ସେ ମୋତେ କହୁଥିଲା 56-60 ହଜାର ଇନକମ୍ କରିସାରିଲାଣି। ତ କେତେ ସୁନ୍ଦର ସେ ଦେଖନ୍ତୁ ଆର୍ଟ ଗୁଡ଼ାକ କରିଛି। ଇଏ ତ ଆର୍ଟ ବିଷୟରେ ମୋର ଧାରଣା ନାହିଁ, ୟାକୁ କ'ଣ କୁହନ୍ତି। କିଛି ଆର୍ଟ ଗୁଡ଼ାକ ଦେଖୁଥିଲି ବସି। ତ ଆହୁରି କିଛି ଆର୍ଟ ଅଛି ଯେଟାକି ସେ ରଖିଛି, ଯେଗୁଡ଼ାକ ସେ ବିକ୍ରି କରିଛି। ତ ତାକୁ ମୁଁ କିଛି ଉଠାଉ ନାହିଁ ଫଟୋ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ସବୁ ମଡ଼ର୍ଣ୍ଣ ଆର୍ଟ ଗୁଡ଼ାକ କରିଛି। ତ ୟାର କ'ଣ ନାମ ଅଛି, ମୁଁ ତାକୁ ତ ଜଣା ନାହିଁ। ତ ଆପଣ ଦେଖନ୍ତୁ କେତେ ସୁନ୍ଦର ଆର୍ଟ। ଜଣେ ଯଦି ଶିଖିନି ଏତେ ସୁନ୍ଦର କରୁଛି, ତାହେଲେ ସେ ଯଦି ଟ୍ରେନିଂ ନେବ ଆହୁରି କେତେ ନ କ'ଣ କରିପାରିବ। ତେଣୁ ଆପଣମାନେ ଭାବନ୍ତୁନି ଯେ ଖାଲି ଗୋଟେ ଜିନିଷ ଶିଖିଲେ ଆମେ ତିଆରି କରିପାରିବା, ନ ଶିଖିଲେ କିଛି କରିପାରିବାନି। ମନୋବଳ ଥିବ ଯଦି ଆପଣମାନେ, ୟୁଟ୍ୟୁବ୍ ତ ଭଗବାନ। ମୋତେ ତ ଲାଗେ ୟୁଟ୍ୟୁବ୍ ଗୋଟେ ଭଗବାନ, ଯେଉଁ ସବୁ କିଛି ଆପଣ ଖୋଜି ପାଇପାରିବେ। ଆପଣ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ମୋବାଇଲ ୟୁଜ୍ କରୁଛନ୍ତି ସତ, କିନ୍ତୁ ୟୁଟ୍ୟୁବ୍ର ସଦୁପଯୋଗ କରନ୍ତୁ, ଜାଣିପାରିବେ କେତେ କ'ଣ ଶିଖିପାରିବେ। ଦେଖନ୍ତୁ, ଜଣର ଉଦାହରଣ ମୁଁ ଦେଉଛି ଖାଲି। ସେ ଲକଡାଉନରେ ତାର ସଦୁପଯୋଗ କରିଛି, ୟୁଟ୍ୟୁବ୍ ଫଲୋ କରିଛି, କ'ଣ କ'ଣ ଦରକାର ହେବ ସବୁ ଜିନିଷ ଦେଖିଛି ଏବଂ ନିଜେ ଏବେ ତିଆରି କରୁଛି। ଦେଖନ୍ତୁ, ଏବଂ ସେ ଖାଲି ତିଆରି କରୁନି, ତାକୁ ମଧ୍ୟ ଆର୍ଟକୁ ବିକ୍ରି ବି କରୁଛି, ଭଲ ଦୁଇ ପଇସା ଇନକମ୍ କରିଦେଉଛି। ଏବଂ ସେ ପଢ଼ୁଛି ବି, ଭଲ ପାଠ ପଢ଼ୁଛି ବି। ତ ଆପଣମାନଙ୍କୁ ତ ମୁଁ ଦେଖେଇଲି ତାର ଆର୍ଟ, ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏଠୁ ପୁଣି ଆର୍ଟ ଦେଖି ସାରିଲେ ପୁଣି ଯିବା ଯାହା ଭଣଜା ଘରକୁ ଆସିଛେ, ଯାହାର ଗୃହ ପ୍ରବେଶ, ତ ସେଠିକୁ ନିହାତି ଯିବା। ତ ଏଠି ଦେଖି ସାରିଲେ, ମୋ ଅପା ରାମଚନ୍ଦ୍ରଙ୍କୁ ସିଏ ଭଲ ପାଆନ୍ତି। ତେଣୁ ସିଏ ତାଙ୍କ ଝିଅକୁ ଗୋଟେ କହିଥିଲେ, ପୁରୁଣା ଫଟୋ ଥିଲା ଏ ରାମଚନ୍ଦ୍ର, ତ ସେ ଫଟୋ କରିବା ପାଇଁ କହିଥିଲେ। ତ ସେ ରାମଚନ୍ଦ୍ରଙ୍କ ଫଟୋ ତିଆରି କରିଦେଇଛି। ତ ଏବେ ପୁଣି ଆମେ ଆଗେଇ ଯିବା ସେ ଭଣଜା ଘରକୁ। ଆଉ ଆର୍ଟ ତ ଦେଖି ସାରିଲୁଣି, କାହିଁକିନା ସେଠିକି ନଗଲେ ନହେବ। ତ ସେଠିକି ଯିବା। ତ ମୁଁ ଲାଷ୍ଟ ଯିବା ଆଗରୁ ଦେଖେଇ ଦେଉଛି ତା ବିଛଣାଟା କେମିତିକା। ଦେଖନ୍ତୁ, ଯେଠି ଆର୍ଟ କରେ, ଦେଖିପାରୁଛନ୍ତି ତ କେମିତିକା ସେ କରିଛି। ଏଇଠି ସେ ବସି ଆର୍ଟ କରେ। ତ ଚଲନ୍ତୁ ଆଗେଇ ଯିବା। ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖାଉଛି ଯେ ଭଣଜା ଘରକୁ ପହଞ୍ଚିଗଲୁଣି। ତ ତାର ଗୃହପ୍ରବେଶ ପାଇଁ ଦେଖନ୍ତୁ, ତୁଳସୀ ଚଉରା ପାଖରେ କେତେ ସୁନ୍ଦର ସଜେଇ ଦିଆଯାଇଛି। ଏଇଟା ତାର ଘର। ଭେଣି ଏକା ଥରେ ଦୁଇ ତାଲା ତିଆରି କରିଦେଇଛନ୍ତି। ତ ଦେଖନ୍ତୁ, ବହୁତ ସୁନ୍ଦର କରିଛନ୍ତି ଘରଟା। ତ welcome ଲେଖିଦେଇଛନ୍ତି। ଆମେ ଭିତରକୁ ଏବେ ପଶିଯିବା। ଏ ଭଣଜା ଇଏ ମୋର ଠିଆ ହେଇଛି। ତ ଏ ରୁମକୁ ଦେଖନ୍ତୁ। ତ ଏସବୁ ତିଆରି ସରିନାହିଁ, କାମ ଚାଲିଛି। ଭିତରଟା ଖାଲି ପେଣ୍ଟିଂ କରାହେବା କଥା। ତ ଯେହେତୁ ଭଲ ଦିନ ଥିଲା, ଗୃହ ପ୍ରବେଶ କରିବେ, ସେଥିପାଇଁ କାମ ଆଉ ସରିନାହିଁ। ଖାଲି ରଙ୍ଗଟା ହାଲକା ଦିଆଯାଇଛି, ପେଣ୍ଟିଂ ଆଉ ଡିଜାଇନ୍ ସବୁ ହେବ। ତ ଏଠି ଦେଖନ୍ତୁ, ଚାଲିଛି ପେଣ୍ଟିଂ, ଅଧା କାମ ହେଇଛି। ତ ଆଉ ଗୋଟେ ରୁମ୍କୁ ମୁଁ ନେଇଯାଉଛି। ଏଠି ବି ସେମିତିକା ଖାଲି ଏସିଟା ଲଗେଇ ଦେଇଛନ୍ତି, ପଲଙ୍କଟା ପଡ଼ିଛି, ଆଉ କିଛି କାମ ହେଇନି। ଆର୍ଟ ଅଧା ହେଇଛି, ଆହୁରି ତିଆରି ହେବ। ଇଏ ଭଣଜା ମୋର। ଏଠି ଏକ୍ୱାଗାର୍ଡ଼ ଗୋଟେ ଲାଗୁଛି, କାହିଁକିନା ସମସ୍ତେ ଆସିବେ ଲୋକ ପାଣି ପିଇବେ। ତ ଏଠି ରୋଷେଇ ଘରଟା ତାର।
ଏମ୍ସ ହସ୍ପିଟାଲ ଦିଶୁଛି ଦେଖନ୍ତୁ, ତା ଘର ଛାତ ଉପରେ ଠିଆ ହେଲେ। ପଛ ବାଉଣ୍ଡ୍ରି ପାଖରେ ୟାର ଘରଟା। ତ ତା ଛାତ ଉପରେ ବର୍ତ୍ତମାନ ଆମେ ବୁଲୁଛୁ। ତ ଘର ତିଆରି ଦେଖନ୍ତୁ ଚାଲିଛି, କିଛି ସରିନାହିଁ। ଏବେ ପଟା ଫଟା ସବୁ ପଡ଼ିଛି, ମିସ୍ତ୍ରୀମାନେ ଆସିକି କାମ ମଧ୍ୟ କରୁଛନ୍ତି। ଏବେ ତଳକୁ ଚାଲନ୍ତୁ ଯିବା। ତଳ ଛାତରେ ଦେଖନ୍ତୁ, ଏଠି ଉପରେ କିଛି ହେଇନାହିଁ, ଖାଲି ଛାତଟା ପକେଇ ଦେଇଛନ୍ତି। ତଳ ଛାତଟା, ଉପର ଛାତଟା ଏଇଟା କମ୍ପ୍ଲିଟ୍ ହେଇଗଲା ପରେ ସେ ଉପରକୁ ପଳେଇ ଆସିବେ, ତଳଟା ଭଡ଼ା ଦେଇଦେବେ କହୁଥିଲେ। ଏଠାରେ ଖାଦ୍ୟ ପ୍ରସ୍ତୁତି ଚାଲିଛି ଦେଖନ୍ତୁ, କାହିଁକିନା ଆଖପାଖ ପଡ଼ୋଶୀମାନଙ୍କୁ ସେ ନିମନ୍ତ୍ରଣ କରୁଛନ୍ତି ଏବଂ ବନ୍ଧୁ ବାସ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ଖାଦ୍ୟ ଖାଇବେ। ତ ସେଥିପାଇଁ 1000 ଲୋକର ଆଇଟମ୍ କରାଯାଇଛି। ତ ତିଆରି ରୋଷେଇ ଚାଲିଛି ଦେଖନ୍ତୁ। ଏବେ ଚାଲନ୍ତୁ ପୁଣି ତଳକୁ ଯିବା। ସୁବ୍ରତ ଭାଇ ଆଗରେ ଚାଲିଛନ୍ତି। ସମସ୍ତେ ବନ୍ଧୁବାସ ଆସିଗଲେଣି। ଦେଖନ୍ତୁ, ଏଠାରେ ସଙ୍ଗୀତର ଆସର ବସିଯାଇଛି। ତ ଭଲ ଏମାନେ ଗୀତ ଗାଉଛନ୍ତି। ଗୃହ ପ୍ରବେଶ ହେଲେ ତାଙ୍କର ଏମିତିଆ ହୁଏ। ଇଆଡ଼େ ଅଛି ଯେ କିଛି ଲୋକ ଆସିବେ, ତାଙ୍କର କ'ଣ ଗୀତ ଫୀତ ଗାଇବେ। ଏ ଦେଖନ୍ତୁ, ବର୍ତ୍ତମାନ ପୂଜା ଚାଲିଛି। ତ ବଡ଼ ଭେଣୀ ଆଉ ସାନ ଭେଣୀ ଦେଖନ୍ତୁ ବସିଛନ୍ତି ଏବଂ ଦିଦି, କୁକୁର ଦିଦି ଆଉ ସେ ଅପା ବସିଛନ୍ତି। ନନା ପୂଜା କରୁଛନ୍ତି। ଦେଖନ୍ତୁ, ପୂଜା ବର୍ତ୍ତମାନ ସରି ଆସିଲାଣି। ତାଙ୍କ ମାଆଙ୍କୁ ଖୁଆଇ ଦେଉଛନ୍ତି, ଯିଏକି ମାଉସୀ, ଭେଣୀଙ୍କର ମା, ତାଙ୍କୁ ଖୁଆଇ ଦେଉଛନ୍ତି ଏବଂ ପାଣି ପିଇ ଦେଉଛନ୍ତି। ନନା କହିଲେ ଏସବୁ କରିବା ପାଇଁ। ଦୁଇ ବୋହୂ ଦେଖନ୍ତୁ ମୁହଁ ପୋଛି ଦେଉଛନ୍ତି ଏବଂ ତାଙ୍କର ଆଶୀର୍ବାଦ ସେମାନେ ନେଉଛନ୍ତି। ଗୃହ ପ୍ରବେଶ କଲେ ଏସବୁ ପରମ୍ପରା ଅଛି, ମାଆଙ୍କ ଠାରୁ ଆଶୀର୍ବାଦ ନିଆଯିବ ଦେଲେ ଯେମିତି ତାଙ୍କର ଘର ପ୍ରବେଶ ନୂଆ କରୁଛନ୍ତି ନା, ତେଣୁ ଭଲରେ ଯେମିତି କଟିବ ସେଇ ପାଇଁ। ଆଉ ଏବେ ବର୍ତ୍ତମାନ ଖାଇବା ପାଇଁ ଆମେ ଯିବା। ଖାଇବା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଠାରେ ସାଲାଡ଼ ପାଇଁ କେମିତି ସଜାଯାଇଛି। ଖାଲି ଭାତ ହେଇଛି, ଜିରା ରାଇସ୍ ହେଇଛି, ମିକ୍ସ ଭେଜ୍ ହେଇଛି, ପନିର, ଡାଲ ଫ୍ରାଏ, ଗୋଟେ ଦହି ରାଇତା ଦେଖିପାରୁଥିବେ। ତ ଏଇଟା ପନିର ତରକାରୀ କରାଯାଇଛି, ପନିର। ଏଠି ଆପଣଙ୍କର ହେଇଛି ଦହିବରା। ଆଇସ୍କ୍ରିମ୍ ପାଇଁ ରଖାଯାଇଛି, ଏବେ ନେବାନି ଆଇସ୍କ୍ରିମ୍, ଲାଷ୍ଟ ନେବା। ତ ଦେଖନ୍ତୁ, ମସରୁମ୍ ହେଇଛି ଏଠାରେ, ଚଟଣି, ମିଠା, ପାଏସ ଅଛି। ପାଏସ ମଧ୍ୟ ଲାଷ୍ଟ ନେବା, ଏବେ ନେବାନି। ଦେଖିପାରୁଥିବେ, ପ୍ଲେଟ୍ ଭର୍ତ୍ତି କରିଦେଇଛି। ଏବେ ଖାଇବି। ସମସ୍ତେ ଖାଉଛନ୍ତି, ମୁଁ ମଧ୍ୟ ଖାଇବା ଆରମ୍ଭ କରିଦେଇଛି। ଏ ଦେଖନ୍ତୁ ଆଇସ୍କ୍ରିମ୍।
ଇଏ ଦେଖନ୍ତୁ, ଗୋଟେ ପୋଦିନା ପତ୍ରରେ ଦହି ହାଲକା ମିଶେଇ ବହୁତ ସୁନ୍ଦର ଲାଗୁଛି ଖାଇଲା, ଆଉ ଟେଷ୍ଟଟା ଭଲ ହେଇଛି। ଯେମିତି ଟଙ୍କ ତୋରାଣୀ ସେମିତି ହେଇଛି। ଇଏ ସୁବ୍ରତ ଭାଇ ଦେଖିପାରୁଥିବେ, ସେ ଖାଉଛନ୍ତି ଏକ ଲୟରେ, କିଛି ଶୁଣୁନାହାନ୍ତି। ଏପଟେ ଦେଖନ୍ତୁ, ଇଏ ହେଲେ ମୋ ଅପା, ଯିଏକି ସୁବ୍ରତ ଭାଇଙ୍କର ସାନ ଭଉଣୀ ଏବଂ ମୋର ଅପା, ତାଙ୍କ ଝିଅ ଇଏ। ଇଏ ସେଇ ସବୁ ଆର୍ଟ କରିଛି। ସୁଇଟି ଭଲ ପାଠ ମଧ୍ୟ ପଢ଼େ, 98, 99% ମାର୍କ ରଖେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ 3:30 ହେଇଗଲାଣି। ଆମେ ବର୍ତ୍ତମାନ ଘର ଅଭିମୁଖେ ଯାତ୍ରା ଆରମ୍ଭ କରିଦେଇ ସାରିଲୁଣି।
ଦର୍ଶକ ବନ୍ଧୁ, ନମସ୍ତେ। ଭଲରେ ଥାନ୍ତୁ ଆପଣମାନେ ସମସ୍ତେ। ଭାବୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ନୂଆ ଏକ ବ୍ଲଗରେ। ରହୁଛି, ନମସ୍କାର।